ବିରିଡି ବିଇଓଙ୍କ କାର୍ଯ୍ୟାଳୟରେ ଅଘୋଷିତ ଛୁଟି। ଦିନ 11 ପର୍ଯ୍ୟନ୍ତ ଚୌକି ଫାଙ୍କା। ବିରିଡି ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ସରକାର ନିୟମକୁ ଫୁ। ଆସନ୍ତୁ ଦେଖିବା ଗତ ଗୁରୁବାରର ଦୃଶ୍ୟ। ଦିନ 11ଟା ପର୍ଯ୍ୟନ୍ତ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବିଇଓ ସୌଦାମିନୀ ମହାପାତ୍ରଙ୍କ ଦେଖା ନାହିଁ। କେବଳ ସେତିକି ନୁହେଁ, କାର୍ଯ୍ୟାଳୟର ଅଧିକାଂଶ ଅଧିକାରୀ ଓ କର୍ମଚାରୀଙ୍କ ଦେଖା ଦର୍ଶନ ମିଳିନଥିଲା। କାର୍ଯ୍ୟାଳୟରେ ଚୌକିଗୁଡ଼ିକ ଫାଙ୍କା ପଡ଼ିଥିଲା। କେବଳ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣଙ୍କୁ ଛାଡ଼ିଦେଲେ ଏବିଓ ତଥା ବିଆରସିସି ପ୍ରକାଶ ରଞ୍ଜନ ଦାସ, ଏବିଓ ରଞ୍ଜନା ଦାସ, ହିସାବ ନିରୀକ୍ଷକ ସୌମ୍ୟରଞ୍ଜନ ରଥ, କନିଷ୍ଠ କିରାଣୀ ରଞ୍ଜନ କୁମାର ପଣ୍ଡାଙ୍କ ସମେତ ଅଧିକାଂଶ କର୍ମଚାରୀ ଦପ୍ତର ମାଡୁନଥିବା ଦେଖିବାକୁ ମିଳିଛି। ସତେ ଯେପରି ଏଠାରେ ଅଘୋଷିତ ଛୁଟି ଘୋଷଣା କରାଯାଇଛି। ଏକ ପ୍ରକାର ଦପ୍ତରରେ ଅଧିକାରୀ ଓ କର୍ମଚାରୀ ମରୁଡ଼ି ପଡ଼ିଛି। ଅଧଘଣ୍ଟା ବିଳମ୍ବରେ ଅର୍ଥାତ୍ 10ଟା 30ରେ କାର୍ଯ୍ୟାଳୟରେ ପହଞ୍ଚିଥିବା ଉପଖଣ୍ଡ ଅଧିକାରୀ ଅରୁଣ କୁମାର ବିହାରୀଙ୍କୁ ପଚାରିବାରୁ ଅସୁସ୍ଥତା କାରଣରୁ ସେ ବିଳମ୍ବରେ ପହଞ୍ଚିଥିବା ସଫେଇ ଦେଇଥିଲେ। ମାତ୍ର ଅନ୍ୟମାନଙ୍କ ଦେଖା ଦର୍ଶନ ମିଳିନଥିଲା। ଅଭିଯୋଗ ମୁତାବକ, ବିଳମ୍ବରେ ଅଫିସ ଆସିବା ଓ ଶୀଘ୍ର ଚାଲିଯିବା କୁଆଡ଼େ ଏଠାକାର ଅଧିକାରୀ ଓ କର୍ମଚାରୀଙ୍କ ନୀତିଦିନିଆ ଘଟଣା। ପୂର୍ବତନ ସିଆରସିସି ରଞ୍ଜନ କୁମାର ରାୟ ମଧ୍ୟ ନିଜର କାର୍ଯ୍ୟରେ ଆସି କାହାକୁ ନ ପାଇ ଦୀର୍ଘ ସମୟ ଅପେକ୍ଷା କରିଥିଲେ। ବିରିଡି ମଣ୍ଡଳ ଶିକ୍ଷା ବିଭାଗ କାର୍ଯ୍ୟାଳୟ ଏଭଳି ଭାବେ ଚାଲୁଥିବା ନଜରକୁ ଆସୁଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ କିଭଳି ଏଥିପ୍ରତି ଦୃଷ୍ଟି ପଡୁନି, ସେ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କରେ ମତାମତ ନେବା ଲାଗି ମଣ୍ଡଳ ଶିକ୍ଷାଧିକାରୀ ବିଇଓ ସୌଦାମିନୀ ମହାପାତ୍ରଙ୍କୁ ବାରମ୍ବାର ଫୋନ କରାଯାଇଥିଲେ ମଧ୍ୟ ସେ ଫୋନ ଆଦୌ ଉଠାଇ ନଥିଲେ। ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହାର ତଦନ୍ତ କରିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Report, press news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।